ତେଣୁ ଯେଉଁ ଚାଷୀର ଯେତେ ପରିମାଣର ଫସଲ ନଷ୍ଟ ହୋଇଥିବ, ଧାନ ହେଉ, ପନିପରିବା ହେଉ, କପା ହେଉ, ଚିନାବାଦାମ ହେଉ, ପାନବରଜ ହେଉ, ଯାହା ବି ଚିନାବାଦାମ, କପା ମଧ୍ୟ ହେଉ, ଯାହାର ଯେଉଁ ଯେଉଁ ଫସଲ ନଷ୍ଟ ହୋଇଥିବ ଏବଂ ଯେତେ ପରିମାଣର ନଷ୍ଟ ହୋଇଥିବ, ଆନୁପାତିକ ଭାବରେ ଓଡ଼ିଶା ରିଲିଫ କୋଡ଼ରେ ଯେଉଁ ମାପଦଣ୍ଡ ଅନୁସାରେ ରାଶି ଦିଆଯାଇଥାଏ, ସମସ୍ତଙ୍କ ପାଖରେ ରାଶି ଆଗାମୀ 3-4 ଦିନ ଭିତରେ ପହଞ୍ଚିଯିବ। ଏବଂ ଏବେ ଆମର ପ୍ରୟାସ ଜାରି ରହିଛି, କୃଷି ବିଭାଗ ଏବଂ ସମବାୟ ବିଭାଗର ବର୍ତ୍ତମାନ ପ୍ରୟାସ ଜାରି ରହିଛି ଯେ ଯେତେ ଶୀଘ୍ର ପାରିବୁ ଆମେ ବୀମା କମ୍ପାନୀମାନଙ୍କର ପଞ୍ଜୀକୃତ ଚାଷୀମାନଙ୍କର କ୍ଷତିପୂରଣ ରାଶି ଯେମିତି ଓଡ଼ିଶାର ଚାଷୀମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ବିଲୋ 30, ଏଇଟା ନିୟମ ଅନୁସାରେ ଆପଣଙ୍କର 33%ରୁ ଅଧିକ ଫସଲ ନଷ୍ଟ ହେଲେ ତାକୁ କ୍ଷତି ବୋଲିକି ଧରାଯାଏ। 33%ରୁ କମ୍ ହେଲେ, କାହାର 10% ହେଲା, କାହାର 5% ହେଲା, ଏଇଟା ଗଣତି ଭିତରକୁ ଆସେ ନାହିଁ ନିୟମ ଅନୁସାରେ। ଦ୍ୱିତୀୟରେ ଏଇଟା ମଧ୍ୟ ମୁଁ ଆପଣଙ୍କୁ ସୂଚନା କରିବା ପାଇଁ ଚାହେଁ ଯେ ଯେଉଁମାନଙ୍କର ଫସଲ 33%ରୁ ଉର୍ଦ୍ଧ୍ୱ ହେଇଛି ଏବଂ 33% ଫସଲ ନଷ୍ଟ ହେଇନାହିଁ, ତଳକୁ ଅଛି, ସେମାନେ ମଧ୍ୟ ତାଙ୍କର ଧାନ ଏବଂ ଅନ୍ୟ କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରିପାରିବେ। FAQ ମାନଙ୍କୁ ମଧ୍ୟ କୋହଳ କରିବା ପାଇଁ ଏବଂ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ଯେଉଁ ଚାଷୀର ଧାନ ଗଜା ହେଇନାହିଁ, ଶୁଖେଇଲେ ଏବଂ ମଏଶ୍ଚର ପରସେଣ୍ଟେଜ କମ୍ କଲେ ସେମାନଙ୍କର ଧାନଟା ମଧ୍ୟ ମଣ୍ଡିକୁ ଆସିକିରି ବିକ୍ରି ହେଇପାରିବ, ସେଟାକୁ ମଧ୍ୟ ସେମାନେ ବିକ୍ରି କରିପାରିବେ ଏବଂ ସେ ବିକ୍ରିର ମଧ୍ୟ ଯେଉଁ ଲାଭାଂଶ ତାଙ୍କ ପାଖକୁ ଯିବ। ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯେଉଁ ସାହାଯ୍ୟ ଆଜି ଘୋଷଣା କଲୁ, ସେଟା ମଧ୍ୟ ଚାଷୀ ପାଖକୁ ଯିବ ଏବଂ ବୀମା କମ୍ପାନୀ ଯେଉଁଟା ଦେବ ସେଇଟା ମଧ୍ୟ ଚାଷୀ ପାଖକୁ ଯିବ।
6,66,720 ଚାଷୀ, ଭାଗ ଚାଷୀଙ୍କ ସଂଖ୍ୟା କିଛି ଜଣାପଡ଼ୁଛି?
ନାଇଁ, ଦେଖନ୍ତୁ, ଭାଗ ଚାଷୀକୁ ନେଇକରି ଓଡ଼ିଶାରେ କୌଣସି ନିୟମ ଆଜି ପର୍ଯ୍ୟନ୍ତ ହେଇନାହିଁ। ଅତୀତରେ ସରକାର ଏ ବାବଦରେ କିଛି ଅଧ୍ୟୟନ କରିଥିଲେ, କିନ୍ତୁ ସେଟା ଶେଷ ସୋପାନରେ ପହଞ୍ଚିଲା ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଭାଗ ଚାଷୀ, ଭାଗ ଚାଷୀର ସ୍ୱାର୍ଥ ଏବଂ ଭାଗ ଚାଷୀ ଆଇନ ବାବଦରେ ମଧ୍ୟ ଅଧ୍ୟୟନ କରିବାଟା ଆରମ୍ଭ କରିଛି ଏବଂ ଏ ବାବଦରେ ସରକାର ଯାହା ଠିକ୍ ମନେ କରିବେ ସେଭଳିଆ ଗୋଟେ ନିଷ୍ପତ୍ତି ଆଗକୁ ନେବେ। ଏବେ ଓଡ଼ିଶାରେ ଭାଗ ଚାଷୀମାନଙ୍କର ବିଷୟକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିୟମ ଧାର୍ଯ୍ୟ ହେଇନାହିଁ, କିନ୍ତୁ ଏଇଟା ନିଶ୍ଚିତ ଯେ ଇଏ ଯେଉଁମାନେ ଭାଗ ଚାଷୀ ସେମାନଙ୍କ ପାଖରେ ମଧ୍ୟ ଏଇ ଯେଉଁ କ୍ଷତିପୂରଣ ରାଶିର ଆନୁପାତିକ ଭାଗ ପହଞ୍ଚିବାର ଆବଶ୍ୟକତା ଅଛି।
ସାର୍, ଯୋଉ ଦିଆଯାଇଛି ରିଲିଫ ପାଣ୍ଠିରୁ, ଯୋଉ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାହା ଆଜିଠୁ ହିଁ ଯିବ ଆକାଉଣ୍ଟକୁ ଚାଷୀମାନଙ୍କର?
ନାଇଁ, ସେଟା ଜିଲ୍ଲାମାନଙ୍କୁ ଯିବ, ଜିଲ୍ଲାପାଳମାନଙ୍କୁ। ଏଠି ମୁଁ ଆପଣଙ୍କୁ ବତେଇଦେଲି ଯେ 16 କହିଲି ପରା, ଆଜି ହିଁ ଜିଲ୍ଲାପାଳମାନଙ୍କୁ ତାଙ୍କର ଜିଲ୍ଲାର ଯେତେ ଅର୍ଥରାଶି ଦରକାର ଅଛି ସେଇଟା ଆଜି ଆମେ ଜିଲ୍ଲାପାଳମାନଙ୍କ ପାଖକୁ ପଠାଇଦେବୁ।
କେବେ ସୁଦ୍ଧା ଚାଷୀମାନେ ପାଇପାରିବେ ତାଙ୍କ
ଆଗାମୀ 3-4 ଦିନ ଭିତରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଜିଲ୍ଲାପାଳମାନେ ପ୍ରୟାସ କରନ୍ତୁ ଯେ ବ୍ଲକର ଅଧିକାରୀମାନଙ୍କର ମାଧ୍ୟମରେ, ତହସିଲଦାର ଠାରୁ ଆରମ୍ଭ କରି RI ମାନଙ୍କର ମାଧ୍ୟମରେ, ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନେ ସେଥିରେ ବି ସମ୍ପୃକ୍ତ ରହିବେ, କୋଅପରେଟିଭ ଡିପାର୍ଟମେଣ୍ଟର ମଧ୍ୟ ସମ୍ପୃକ୍ତ ରହିବେ। ଆଗାମୀ 3-4 ଦିନ ଭିତରେ ସମାପ୍ତ କରିବା ପାଇଁ, ଲୋକଙ୍କ ପାଖରେ କ୍ଷତିପୂରଣ ରାଶି ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
ଯେଉଁ ଚାଷୀ ବାଦ ପଡ଼ିଯିବେ, ବାଦ ପଡ଼ିଯାଇପାରନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦିଏ ଯେ ଚାଷୀମାନେ ଦୁଇ ପ୍ରକାର କ୍ଷତିପୂରଣ ପାଇବେ। ଯେଉଁମାନେ ବୀମା କରିଛନ୍ତି, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଏ ଘୋଷଣା କରାହେଇଛି। ସେ କ୍ରମରେ ଓଡ଼ିଶାର 16ଟା ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ସେ ଭିତରେ ଧାନ ଚାଷୀ ଅଛନ୍ତି, ସେ ଭିତରେ ପନିପରିବା ଚାଷୀ ଅଛନ୍ତି, ସେ ଭିତରେ ଚିନାବାଦାମ ଚାଷ କରିଥିବା ଚାଷୀମାନେ ଅଛନ୍ତି, ପାନ ବରଜ କରିଥିବା ଚାଷୀମାନେ ଅଛନ୍ତି, କପା ଚାଷୀମାନେ ଅଛନ୍ତି। ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଡିସେମ୍ବର 30 ତାରିଖ ସୁଦ୍ଧା ଇଏ କ୍ଷୟକ୍ଷତିର ଜିଲ୍ଲାର ରିପୋର୍ଟକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ପଠାଇବା ପାଇଁ। ତେଣୁ ଆମ ପାଖରେ ଯେଉଁ ସବିଶେଷ ତଥ୍ୟ ଉପସ୍ଥାପନା କରାହେଇଥିଲା, ସେ କ୍ରମରେ ଓଡ଼ିଶାର 16 ଗୋଟି ଜିଲ୍ଲାର ଚାଷୀମାନେ ଏଥିରେ କ୍ଷତିଗ୍ରସ୍ତ ହେଇଥିଲେ। ଅନୁଗୁଳ ଜିଲ୍ଲା କ୍ଷତିଗ୍ରସ୍ତ ହେଇଥିଲା, କମ୍ କ୍ଷତିଗ୍ରସ୍ତ ହେଇଥିଲା। ଭଦ୍ରକ ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା।
କଟକ ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ା। ଏଇଥିରେ ଜିଲ୍ଲାର ବିବରଣୀ ମାନେ ମଧ୍ୟ କେତେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଜିଲ୍ଲାର କେତେ ଚାଷୀ କ୍ଷତିଗ୍ରସ୍ତ ହେଇଥିଲେ, ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ଅଛି। ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଓଡ଼ିଶାରେ ସର୍ବାଧିକ ଯେଉଁଟା କ୍ଷତିଗ୍ରସ୍ତ ହେଇଥିଲା ସେଇଟା ହେଉଛି ପୁରୀ ଜିଲ୍ଲା, ଯେଉଁ ଜିଲ୍ଲାରେ 49,193.26 ହେକ୍ଟର ଜମି କ୍ଷତିଗ୍ରସ୍ତ ହେଇଥିଲା। ସେ କ୍ରମରେ ଗଞ୍ଜାମ ମଧ୍ୟ ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣଙ୍କର ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେଇଥିଲା, 60,712.61 ହେକ୍ଟର ଗଞ୍ଜାମ ଜିଲ୍ଲାରେ କ୍ଷତିଗ୍ରସ୍ତ ହେଇଥିଲା। ଛୋଟ ଜିଲ୍ଲା ବି ଅଛି, ଯେମିତି ନୂଆପଡ଼ାରେ ମାତ୍ର 12.60, ଅନୁଗୁଳରେ 75.61। ତେଣୁ ସାମଗ୍ରିକ ଭାବରେ ଯଦି ହିସାବ କରିବେ ଆପଣ, ଓଡ଼ିଶାରେ 16ଟା ଜିଲ୍ଲାରେ 2,26,791.27 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିଲା। ସେ ଭିତରୁ 2,23,311.43 ହେଲା ଏଗ୍ରିକଲଚରାଲ ଲସେସ୍, କୃଷି ଫସଲ ନଷ୍ଟ। ହର୍ଟିକଲଚର କ୍ଷେତ୍ରରେ ଓଡ଼ିଶାର 16ଟା ଜିଲ୍ଲାରେ 3,479.83 ହେକ୍ଟର ଚାଷ ଜମି ନଷ୍ଟ ହେଇଥିଲା। ସେ କ୍ରମରେ ଓଡ଼ିଶାର ଏଗ୍ରିକଲଚର ଏବଂ ହର୍ଟିକଲଚରକୁ ମିଶେଇକରି ଯେତେ ଫସଲ ନଷ୍ଟ ହେଇଥିଲା, ତାର ଓଡ଼ିଶା ରିଲିଫ କୋର୍ଟର ଆଧାରରେ ହିସାବ କିତାବ କଲା ପରେ 191 କୋଟି 58 ଲକ୍ଷ 88,513 ଟଙ୍କା ଆଜି ଆମେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିବୁ ଏବଂ ଆସନ୍ତା 3-4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇଏ ରାଶି କ୍ଷତିଗ୍ରସ୍ତ ଚାଷୀ ପାଖରେ ପହଞ୍ଚେଇବେ। ଏବେ ରହିଲା ଯେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ବୀମା କମ୍ପାନୀ ପାଖରେ ତାଙ୍କର ଫସଲ ନଷ୍ଟର, ତାର ମଧ୍ୟ ତାରିଖ ସମାପ୍ତ ହେଇଗଲାଣି, ତାର ମଧ୍ୟ ଆକଳନ ଚାଲିଛି। ଏଥିରେ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ, ଇଏ ତିନିଟା ବିଭାଗ କୃଷି କମ୍ପାନୀମାନଙ୍କର ସାଙ୍ଗରେ ମଧ୍ୟ ଦୁଇ ରାଉଣ୍ଡ କଥାବାର୍ତ୍ତା କଲେଣି ଏବଂ ଆଗାମୀ 15 ଦିନ ଭିତରେ ଆମେ ଆଶା କରୁଛୁ ଯେ ବୀମା କମ୍ପାନୀମାନେ ମଧ୍ୟ ତାଙ୍କର କ୍ଷତିପୂରଣ ରାଶି ପଞ୍ଜୀକୃତ କରିଥିବା ଚାଷୀମାନଙ୍କୁ ପ୍ରଦାନ କରିବେ। ଏଇଟା ବୋଧେ ଓଡ଼ିଶାର ଇତିହାସରେ ସବୁଠାରୁ ବଡ଼ ପରିମାଣର ସରକାରୀ ସାହାଯ୍ୟ ଚାଷୀମାନଙ୍କୁ ନୂଆ ସରକାର, ମୋହନ ମାଝୀଙ୍କର ସରକାର ପ୍ରଦାନ କରିଛନ୍ତି। 58,88,513 ଟଙ୍କା ବାହାରେ ଯଦି ଆହୁରି କିଛି ମଧ୍ୟ ଲେଫ୍ଟ ଆଉଟ୍ ହେଇଥିବେ, ବାଦ ପଡ଼ିଥିବେ, ତାର ରିପୋର୍ଟ ଆସିଲେ ସେମାନଙ୍କ ପାଖକୁ ମଧ୍ୟ କ୍ଷତିପୂରଣ ରାଶି ରାଜ୍ୟ ସରକାର, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚେଇବ।